ସମସ୍ତେ ଦେଇପାରିବେ, ଯେଉଁମାନେ ସୁସ୍ଥ ଅଛନ୍ତି ସେମାନେ ଦେଇପାରିବେ। ଏମିତି ଆମ ଶରୀରରେ ରକ୍ତ କଣିକା ନଷ୍ଟ ହେଇଯିବ, 120 ଦିନ ପରେ ନଷ୍ଟ ହେଇଯାଉଛି।
ରୋଟାରୀ ସେଣ୍ଟ୍ରାଲ କ୍ଲବ ଵଲାଙ୍ଗୀର ଆନୁକୂଲ୍ୟରେ ରକ୍ତଦାନ ଜୀବନଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଵଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ରକ୍ତ ସଂଗ୍ରହାଳୟ ପରିସରରେ ଆଜି ଵଲାଙ୍ଗୀର ରୋଟାରୀ ସେଣ୍ଟ୍ରାଲ କ୍ଲବ ଆନୁକୂଲ୍ୟ ତଥା କ୍ଲବର ସମସ୍ତ ସଦସ୍ୟଙ୍କ ତତ୍ତ୍ୱାବଧାନରେ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଦେଖୁନ୍, ରୋଟାରୀ କ୍ଲବ ତରଫରୁ ପ୍ରତିବର୍ଷ ରକ୍ତଦାନ ଶିବିର ଆୟୋଜନ କରୁଛନ୍ ରୋଟାରୀ କ୍ଲବ ବାଲେ। ତ ସମସ୍ତଙ୍କୁ ତ ପ୍ରଥମେ ବହୁତ ବହୁତ ଅଭିନନ୍ଦନ ଆଉ ଧନ୍ୟବାଦ ଜଣାମି, ଯେହେତୁ ଏଇଟା ଗୋଟେ ବହୁତ ଭଲ କାମ, ଜଣଙ୍କର ଜୀବନ ଆମେ ବଞ୍ଚେଇ ପାରମା। ତ ଏଇ ବର୍ଷ ବି ବହୁତ ବଢ଼ିଆ ହିସାବରେ ରକ୍ତଦାନ ଶିବିର ଆୟୋଜନ କରିଛନ୍। ଆମ ରୋଟାରୀ କ୍ଲବର ପ୍ରତ୍ୟେକ ମେମ୍ବରକେ ଆଉ ଥରେ ଧନ୍ୟବାଦ ଜଣାମି।
ଯେଉଁଥିରେ ଏମାନେ ପ୍ରତିବର୍ଷ ଜୁଲାଇ 1 ତାରିଖକୁ ରକ୍ତଦାନ ଜୀବନଦାନ ଭଳି ମହତ୍ କାର୍ଯ୍ୟ ହାତକୁ ନେଇଥାନ୍ତି। ତେବେ ଦୈନନ୍ଦିନ ଆବଶ୍ୟକ ପଡୁଥିବା ଜିଲ୍ଲାର ସର୍ବସାଧାରଣ ବିଭିନ୍ନ ଅଘଟଣ ମଧ୍ୟରେ ତାଙ୍କୁ ରକ୍ତର ଆବଶ୍ୟକତା ପଡ଼ିଥାଏ, ଯାହା ରକ୍ତ ଜୀବନଦାନ ଭାବେ ମୁଖ୍ୟ ଭୂମିକା ନିର୍ବାହ କରିଥାଏ।
ରୋଟାରୀ କ୍ଲବ ପ୍ରତିବର୍ଷ ଆରେଞ୍ଜ କରୁଛନ୍ତି, ଆମେ ସେଥିପାଇଁ ଆମେ ହସ୍ପିଟାଲ ତରଫରୁ ମୁଁ ତାଙ୍କ ପାଖରେ କୃତଜ୍ଞ ଆମେ ସମସ୍ତେ, because ଆମ ହସ୍ପିଟାଲରେ ବ୍ଲଡ଼ର ବହୁତ ଦରକାର ଅଛି। Because different ଜାଗାରୁ, ନିୟର ବାଇ ଡିଷ୍ଟ୍ରିକ୍ଟରୁ, ଇଭେନ୍ ପାଖ ଷ୍ଟେଟ୍ରୁ ବି ଆମ ପାଖକୁ ବି ଆସୁଛନ୍ତି ପେସେଣ୍ଟ ମାନେ, ରେଫର ହେଇକି ଆସୁଛନ୍ତି। ତ ସେମାନଙ୍କ ଟ୍ରିଟମେଣ୍ଟ ପାଇଁ ବହୁତ ସମୟରେ ଆମର ବ୍ଲଡ଼ର ଆବଶ୍ୟକତା ପଡ଼ୁଛି। ଯେହେତୁ ଏହାର ଅନ୍ୟ କିଛି ବିକଳ୍ପ ନାହିଁ, ତେଣୁ ଏଇ ଯେଉଁମାନେ ଡୋନେସନ୍, ଭଲୁଣ୍ଟାରୀ ଡୋନେସନ୍ କରୁଛନ୍ତି ଡିଫରେଣ୍ଟ କ୍ୟାମ୍ପ ଦ୍ୱାରା, ତ ଆମ ବ୍ଲଡ଼ ବ୍ୟାଙ୍କରେ ଷ୍ଟୋର୍ ହେଇକି ରହୁଛି, ଦରକାର ବେଳେ ଯେଉଁଟା କାମରେ ଆସୁଛି। କଥା ହେଲା, ଖରା ଦିନରେ ଟିକେ କମିଯାଇଥିଲା ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଯେହେତୁ କମିଯାଇଥିଲା, ତେଣୁ ଆମର ଯେଉଁ ଷ୍ଟୋର୍ ଥିଲା, ଷ୍ଟୋର୍ଟା କମିଯାଇଥିଲା। ବଟ୍ ଭଗବାନଙ୍କ ଦୟାରୁ ଆମର ଯେତିକି ରିକ୍ୱାରମେଣ୍ଟ ଅଛି, ସେତିକି ଆମେ ଫୁଲଫିଲ୍ କରିବା ପାଇଁ ଆମର ଠିକ୍ ହେଇଯାଉଛି।
ଫଳରେ ପ୍ରାୟତଃ ସମୟରେ ରକ୍ତ ଭଣ୍ଡାରରେ ମଧ୍ୟ ରକ୍ତର ଅଭାବ ରହିଥିବା ଚିତ୍ର ସାମ୍ନାକୁ ଆସିଥାଏ, ଯାହା ପାଇଁ ବିଭିନ୍ନ ସଂଗଠନ, ସଂସ୍ଥା, କମିଟି ତଥା ସର୍ବସାଧାରଣ ପ୍ରାୟତଃ ସମୟରେ ରକ୍ତଦାନ ଭଳି କାର୍ଯ୍ୟକ୍ରମ ହାତକୁ ନେଇ ଲୋକଙ୍କ ପାଇଁ ହିତାକାଂକ୍ଷୀ ସାବ୍ୟସ୍ତ ହୋଇଥାନ୍ତି। ଯାହା ପାଇଁ ଆଜି ରୋଟାରୀ ସେଣ୍ଟ୍ରାଲ କ୍ଲବ ସ୍ୱତନ୍ତ୍ର ସହ ନିଆରା ପଦକ୍ଷେପ ନେଇଛି ହାତକୁ। ଆଜିର ରକ୍ତଦାନ ଅବସରରେ ଵଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ମାନସୀ ପଣ୍ଡା, ପୌରାଧ୍ୟକ୍ଷା ଲିକା ସାହୁ ଅତିଥି ଭାବେ ଯୋଗଦେଇ ରକ୍ତଦାନ ଜୀବନଦାନ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ ଓ ସମସ୍ତଙ୍କୁ ଆହ୍ୱାନ କରିଥିଲେ ରକ୍ତଦାନ କାର୍ଯ୍ୟକ୍ରମରେ ସାମିଲ ହୋଇ ଜନହିତରେ ସହଭାଗିତା ହେବା ନେଇ। ଅନ୍ୟପଟେ ରୋଟାରୀ ସେଣ୍ଟ୍ରାଲ କ୍ଲବ ସଦସ୍ୟ ପ୍ରତିବର୍ଷ ଜାରି ରଖିଥିବା ରକ୍ତଦାନ କାର୍ଯ୍ୟକ୍ରମକୁ ନେଇ ବେଶ ଉତ୍ସାହିତ ରହିଛନ୍ତି ଓ ଏଥର 51 ୟୁନିଟ୍ ରକ୍ତ ସଂଗ୍ରହ କରିବା ନେଇ ସୂଚନା ଦେଇଛନ୍ତି।
ମୁଇଁ ରାଜନାରାୟଣ, ରୋଟରିଆନ ରାଜନାରାୟଣ ଅଗ୍ରୱାଲ, ମୁଇଁ ପ୍ରେସିଡେଣ୍ଟ ରୋଟରୀ କ୍ଲବ ସେଣ୍ଟ୍ରାଲ ଵଲାଙ୍ଗୀର। ଆଜିର ଟାର୍ଗେଟ୍ ହେଉଛି ଆଜ୍ଞା 51+ ଡାଟା ପଢ଼ୁଥିଲି, ଆମର ଇଣ୍ଡିଆରେ ବ୍ଲଡ଼ ଗ୍ରୁପ୍ ମାନେ ବ୍ଲଡ଼ କଲେକ୍ସନ୍ ଯେନ୍ ହେଉଛି, ମାନେ ଆପ୍ରକ୍ସିମେଟ୍ 30% କଲେକ୍ସନ୍ ହେଉଛି ଡୋନର୍ରେ ଆଉ 20% କଲେକ୍ସନ୍ ହେଉଛି ପେସେଣ୍ଟର ରିଲେଟିଭ୍ସରୁ, ବଟ୍ 50% ଆମର ସର୍ଟେଜ୍ ହେଉଛି ବ୍ଲଡ଼। ତ ସେଇ ଏମ୍ବିସନ୍କେ ନେଇକରି ଆମର ରୋଟରୀ କ୍ଲବ ସେଣ୍ଟ୍ରାଲ, ମାନେ Rotary Club Central and Rotary Club International, ସେମାନେ ପ୍ଲାନିଂ କରୁଥିଲେ ଯେ ସବୁ ବର୍ଷ ଆମେ 1 ଜୁଲାଇକୁ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କର୍ମା ଆଉ ଇ ସର୍ଟେଜକୁ ଆମେ ମେକଅପ୍ କରବାର୍ ଲାଗି।
51 ୟୁନିଟ୍ର ଟାର୍ଗେଟ୍ ରଖିଛୁ, ମେ ବି ବଢ଼ିପାରେ। ଆଉ ମଝି ମଝିରେ ବି ଆମେ ଇୟର୍ଲି 2-3 ଥର କ୍ୟାମ୍ପ କରୁ।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।